ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, State Selection Board, Department of Higher Education ତରଫରୁ ଇଏ ରହିଛି ନୋଟିଫିକେସନ୍ 25/7/2022ରେ, ଯେଉଁଥିରେ କି ଆପଣମାନେ ଯେଉଁମାନେ ବି ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି 31/7ରେ, ଅର୍ଥାତ୍ ରବିବାର ଦିନ, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ OMR ସିଟ୍ରେ ଆପଣମାନେ ଯେଉଁ ପରୀକ୍ଷା ଦେବେ, ଆର୍ଟ୍ସ ପିଲାମାନଙ୍କର ଏ ଲେଟରରୁ ଆରମ୍ଭ ହୋଇଥିବ, ସାଇନ୍ସ ପିଲାମାନଙ୍କର ଏସ୍ ଲେଟରରୁ ଆରମ୍ଭ ହୋଇଥିବ। କାହାକୁ କେଉଁ କଲର୍ର OMR seat ଆସିବ, କ୍ୱେଶ୍ଚନ୍ ବୁକ୍ ସେଟ୍ ବା ଲିଷ୍ଟ କେମିତି ଆସିବ, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଗୋଟିଏ ନୋଟିଫିକେସନ୍ଟିଏ ଜାରି କରାଯାଇଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ନୋଟିଫିକେସନ୍ଟି ପାଇପାରିବେ। ତେବେ ଇଏ ଥିଲା ଆଜିର ପ୍ରଥମ ଅପଡ଼େଟ୍ ଇନଫର୍ମେସନ୍। ଦ୍ୱିତୀୟରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା ଆଜି ଅନୁଷ୍ଠିତ ହୋଇଥିବା School and Mass Education Department ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଚଳିତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟାର ଜଏନିଂ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ସରିବ। ଯାହାକି ଆପଣମାନେ ଜାଣନ୍ତି, ଗଣଶିକ୍ଷା ବିଭାଗ ତରଫରୁ ଆଜି ଗୋଟିଏ ମିଟିଂ ଥିଲା। ମୁଁ ବା ଆପଣଙ୍କ ପୂର୍ବରୁ ମଧ୍ୟ ଚିଠି ଦେଖେଇଥିଲି। ତେବେ ସେଥିରେ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ସେଥିରେ କିଛି କଥା ଭାଇରାଲ ହେଉଛି, କେତେ ସତ୍ୟାସତ୍ୟ ରହିଛି ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ପ୍ରଥମରେ ଦେଖନ୍ତୁ, କୁହାଯାଉଛି ଯେ ଚଳିତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟାର ଜଏନିଂ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ସରିବ। ଏହା ଠିକ୍ ଅଟେ, କାରଣ ୟା ପୂର୍ବରୁ ମଧ୍ୟ ଗୋଟିଏ ଇନଫର୍ମେସନ୍ ଆସିଥିଲା, ଯାହାକି ପେପର ଆର୍ଟିକଲ ବି ଆପଣମାନେ ପାଇଥିଲେ। ଆଗାମୀ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଡିଓମାନଙ୍କ ପକ୍ଷରୁ ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ ନୂଆ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ପ୍ରକାଶ ହେବ। କିନ୍ତୁ ଦେଖନ୍ତୁ, ପ୍ରକୃତରେ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଯିବ ନାହିଁ, ତା ପୂର୍ବରୁ ଆପଣଙ୍କର ଯାହାକି ରିପୋର୍ଟ ଆସିଯିବ। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଖୁବ୍ ଶୀଘ୍ର ଥାର୍ଡ଼ CST regarding ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ଦେଖନ୍ତୁ, 6800 ଶିକ୍ଷକ ନିଯୁକ୍ତି ହେଲା ପରେ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଥିରେ ଗେଷ୍ଟ ଟିଚର ମାର୍ଚ୍ଚ 2023 ଯାଏ ନିଯୁକ୍ତି ଦେବା ପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ମଧ୍ୟ ଆପଣଙ୍କର ଠିକ୍ ଇନଫର୍ମେସନ୍ ଅଟେ। ତାପରେ ସବୁଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଲେଟର ଅନୁସାରେ ପୁରୁଣା ଫର୍ମାଟ୍ର OTET exam teacher ଆଉ ଟିଚର ଆସ୍ପିରାଣ୍ଟସ୍ ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଅନୁଷ୍ଠିତ ହେବ। ଏବଂ ସବୁଠାରୁ ଚର୍ଚ୍ଚିତ କଥା ହେଉଛି, 13,371 ଜୁନିୟର ଟିଚର ନିଯୁକ୍ତି ପାଇଁ ସେପ୍ଟେମ୍ବରରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ୟା ରିଗାର୍ଡ଼ିଂ ଆଉ ଗୋଟିଏ ମଧ୍ୟ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଯାହାକି Group of Secondary Teacher of Odisha ତରଫରୁ ଆପଣଙ୍କର ଆଜି ଅନୁଷ୍ଠିତ ହୋଇଥିବା School and Mass Education Department review ମିଟିଂରେ ନିଷ୍ପତ୍ତି ନିଆଯାଇଛି ଏବଂ ସେହି ସମାନ କଥା କୁହାଯାଇଛି। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ କଥା ଭାଇରାଲ ହେଉଛି, ଏ କଥା କିଏ ଭାଇରାଲ କରୁଛି? ଦେଖନ୍ତୁ, ଯେଉଁମାନେ ବି ଏ କଥା ଭାଇରାଲ କରୁଛନ୍ତି, ଯଦି ଅଫିସିଆଲି କୌଣସି ଅପଡ଼େଟ୍ ଆସୁନାହିଁ, ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ହଁ, ଏଇ ଯେଉଁ 13,371 JTC ନିଯୁକ୍ତି, ପ୍ରକୃତରେ 13,000 ନୁହେଁ, ୟାଠାରୁ ଅଧିକ ମଧ୍ୟ ଆସିବ। କାରଣ ଦେଖନ୍ତୁ, 13,000 ଆପଣଙ୍କର ଧରନ୍ତୁ ନିୟର ଏବାଉଟ୍ 14,000। ଯଦି 14,000 ଆସୁଛି, ସମୁଦ୍ରକୁ ଶଙ୍ଖେ ସଦୃଶ। ତା କାରଣ ସେଥିରୁ 7,000 ଆପଣଙ୍କର ଆର୍ଟ୍ସ ପିଲା, 7,000 ସାଇନ୍ସ ପିଲା। ତାହେଲେ ଏଠି ବିଏଡ଼୍ ଆଉ ସିଟି ପିଲା କଥା ଦେଖିବେ, ତାହେଲେ ସମୁଦ୍ରକୁ ଶଙ୍ଖେ ସଦୃଶ। ଯେତେବେଳେ କି 70, 80 ଲକ୍ଷ ପର୍ଯ୍ୟନ୍ତ ପିଲା ଆସ୍ପିରାଣ୍ଟସ୍ ଅଛନ୍ତି, ସେତେବେଳେ 7,000 ନିଯୁକ୍ତି କ'ଣ ଓଟ ମୁହଁରେ ଜିରା ସଦୃଶ ସମାନ ଅଟେ। ତେଣୁ ଇଏ ନିଶ୍ଚିତ ରୂପରେ ଅପେକ୍ଷା କରନ୍ତୁ, ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ JTC recruitment ଆସୁଛି ସିଓର। ବାକି ଏଇ ଯେଉଁ କୁହାଯାଉଛି ପୋଷ୍ଟ ସାଙ୍କସନ୍ ହେଇଛି 13,371, ଏହା ପୁରାପୁରି ଭୁଲ ଅଟେ। ତେବେ କେତେ କ'ଣ ମୁଁ ଡିଟେଲ୍ସରେ ଆପଣଙ୍କୁ PDF ସହ ପ୍ରୋଭାଇଡ଼ କରିବି, ଅପେକ୍ଷା କରନ୍ତୁ। ଆଉ ଗୋଟିଏ ବଡ଼ କଥା ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଆଜି ଆପଣଙ୍କର ଜାଣନ୍ତି ଯେ OTET, ଗୋଟିଏ କଥା ସାରିଦିଏ, ତାପରେ ପେପର ଆର୍ଟିକଲ ଯାହା ଅଛି ଆମେ ପଢ଼ି ନେବା। OTET ଆଉ OSSTETକୁ ନେଇ ଆପଣମାନଙ୍କର ପ୍ରଶ୍ନ ରହୁଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆଉ ଓଡ଼ିଶା OSSTETକୁ ନେଇ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି, ମୁଁ ଆପଣଙ୍କୁ କହୁଛି, ବିଫୋର୍ JT OTET sure ଆସିବ। ବିଫୋର୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର OSSTET ଆସିବ, କନଫର୍ମ ଆପଣ ଲେଖି ରଖନ୍ତୁ। ୟା ରିଗାର୍ଡ଼ିଂ ଗୋଟିଏ ସେପାରେଟ୍ ଭିଡ଼ିଓ ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯିଏ ବି ଚିହ୍ନା ଅଛନ୍ତି କଥା ହେଲା ପରେ ୱିଥ୍ ଅଡ଼ିଓ ଫାଇଲ୍ ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, କଲିକତା ହାଇକୋର୍ଟ କେମିତି ଶିକ୍ଷକ ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ କଲେ। ପୁରା ଆପଣ ଦେଖିପାରୁଥିବେ, ଟଙ୍କା ଗାଦିରେ କେମିତି ଶିକ୍ଷାମନ୍ତ୍ରୀ ଶୋଉଥିଲେ। ଇଡିଙ୍କ ଦ୍ୱାରା ଜେରା ପରେ ଫାଇନାଲି ହାଜତକୁ ଯାଇଛନ୍ତି। ପୂର୍ବରୁ ମଧ୍ୟ ଏ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଆମ ପିଲା କମ୍ ନୁହନ୍ତି, ମେଟ୍ରିକ୍ ଶ୍ରେଷ୍ଠ 100ଙ୍କୁ ପ୍ରମେୟର ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ଆଜିର ଯାହାକି CBSE ପିଲାମାନଙ୍କର ପ୍ରକାଶ ପାଇଥିବା ରେଜଲ୍ଟରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। ଯାହାକି ଦେଖନ୍ତୁ, CBSE ଫଳ ପ୍ରକାଶରେ ଦ୍ୱନ୍ଦ୍ୱ, 50-50 ଆଧାରରେ ମୂଲ୍ୟାୟନ ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଭିଭାବକ ମହାସଂଘ। ତ ଯାହାକି ଭୁବନେଶ୍ୱର, 24/7, CBSE ଦଶମ ଓ ଦ୍ୱାଦଶ ଫଳ ପରୀକ୍ଷା ପ୍ରକାଶ ପରେ ଅନେକ ଅଭିଭାବକ, ଛାତ୍ରଛାତ୍ରୀ ସେମାନଙ୍କ ଫଳାଫଳ ଓ ବୋର୍ଡ଼ର ମୂଲ୍ୟାୟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳସ୍ୱରୂପ ଅଭିଭାବକ ସଂଘ ତରଫରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅଭିଭାବକ ମହାସଂଘ ତରଫରୁ ଚିଠି ରହିଛି। ଇଏ ଥିଲା ଆଜି ଦିନର ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଲେଟେଷ୍ଟ ତଥା ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।